नमस्कार, मैं धारणा, आप देख रहे हैं अव्यांश समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।
ଆଜି ଅନୁଗୁଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଡିଟୋରିୟମରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ମଲ୍ ଟେରି ଚାଷ ପାଇଁ ଏକ ଋଣ ବଣ୍ଟନ ସମାରୋହ ଆୟୋଜିତ ହୋଇଯାଇଛି। ଏସ୍ବିଆଇ ଭୁବନେଶ୍ୱର ମଣ୍ଡଳର ମୁଖ୍ୟ ମହାପ୍ରବନ୍ଧକ ଶ୍ରୀମତୀ ବିଦ୍ୟା କ୍ରିଷ୍ଣା ମୁଖ୍ୟ ଅତିଥି ଭାବେ ସମାରୋହକୁ ଉଦ୍ଘାଟନ କରିଥିଲେ। ମଲ୍ ଟେରି ଚାଷ ଏବେ ଓଡ଼ିଶାରେ ଲାଭଜନକ ହୋଇଛି। ଏସ୍ବିଆଇରୁ ଋଣ ନେଇ ଏବଂ ଚାଷ ସମ୍ପର୍କିତ ଜ୍ଞାନ କୌଶଳ ଆହରଣ କରି ଜିଲ୍ଲା ଚାଷୀମାନେ ଲାଭବାନ ହୁଅନ୍ତୁ ବୋଲି ଶ୍ରୀମତୀ କ୍ରିଷ୍ଣା କହିଥିଲେ। ଆସନ୍ତୁ ଦେଖିବା ଆମ ରିପୋର୍ଟ।
ଶ୍ରୀମତୀ ସୁଷମା ମହାକୁଡ଼। କରତାଳି ଦେଇ ଉତ୍ସାହିତ କରନ୍ତୁ। ଶ୍ରୀ ଜ୍ଞାନେଶ୍ୱର ନାୟକ। ମହାନ୍ତ। ଶ୍ରୀ ଦିଲ୍ଲୀପ ବେହେରା। ସମବେତ ଜନତା କରତାଳି ଦେଇ ଚାଷୀ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରନ୍ତୁ।
ଅନୁଗୁଳରୁ ଚନ୍ଦନ ପାଣିଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं धारणा, आप देख रहे हैं अव्यांश समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें।